Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସର୍ଟସ୍ କେମିତି ଭାଇରାଲ୍ କରିବେ ତା ବିଷୟରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ମିଳିବ ମୁଁ ଫାଷ୍ଟ କହିଦେଉଛି। ଓକେ, ତ ଆପଣମାନଙ୍କୁ ଫାଷ୍ଟ ମିଳିବ ସର୍ଟସ୍ କ'ଣ। ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ସର୍ଟସ୍ ଆକ୍ଚୁଆଲି କ'ଣ, ଠିକ୍ ଅଛି। ସେକେଣ୍ଡରେ ସର୍ଟସ୍ କେମିତି ବନାଯାଏ, ସର୍ଟସ୍ କେମିତି ବନାଇବା ଦ୍ୱାରା ସର୍ଟସ୍ ଭାଇରାଲ୍ ହୁଏ, କେଉଁ ଟାଇପ୍ର ସର୍ଟସ୍ ଭାଇରାଲ୍ ହୁଏ, ଠିକ୍ ଅଛି। ଥାର୍ଡ଼ ହେଉଛି ସର୍ଟସ୍ ମନିଟାଇଜେସନ୍ ଆଉ ଅର୍ଣ୍ଣିଂ ବିଷୟରେ। ସର୍ଟସ୍ ମନିଟାଇଜେସନ୍ କରିବା ପାଇଁ କ'ଣ ସବୁ କ୍ରାଇଟେରିଆ ଦରକାର, ତା ସହିତ ଅର୍ଣ୍ଣିଂ ଯେଉଁ ହୁଏ ସର୍ଟସ୍ରୁ କେତେ ମାତ୍ରାରେ ହୁଏ ଆଉ କେମିତି ସବୁ ଅର୍ଣ୍ଣିଂ ହୁଏ। ଓକେ, ନେକ୍ସଟ ହେଉଛି ୟୁଟ୍ୟୁବ୍ ସର୍ଟସ୍କୁ କେମିତି ଭାଇରାଲ୍ କରିବ ଟ୍ରିକ୍ସ, ଅର୍ଥାତ୍ ବେଷ୍ଟ ଟାଇମ୍ କ'ଣ, କେଉଁ ଟାଇମ୍ରେ ସର୍ଟସ୍ ଅପଲୋଡ଼ କରିବା ବେଷ୍ଟ ହେବ, ଆଉ ହାସଟ୍ୟାଗ୍, କେଉଁ ହାସଟ୍ୟାଗ୍ ଦେଲେ ସର୍ଟସ୍ ଭାଇରାଲ୍ ହେବ, ର୍ୟାଙ୍କ କରିବ, ଠିକ୍ ଅଛି। ତ ଫାଷ୍ଟ ମୁଁ ତୁମକୁ ପ୍ରୁଫ୍ ଦେଖାଇ ଦେଉଛି, ନହେଲେ ତୁମକୁ ଜମା ବିଶ୍ୱାସ ହେବନି। ତ ସେଥିପାଇଁ ମୁଁ ଫାଷ୍ଟ ପ୍ରୁଫ୍ ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଏଇଟା ହେଉଛି ମୋର ଗୋଟେ ଚ୍ୟାନେଲ୍। ଓକେ, ଚ୍ୟାନେଲ୍ ନାଁ ହେଉଛି ୟଙ୍ଗଷ୍ଟାର ଦିଲୀପ। ଏଇଟା ମୋର ଗୋଟେ ଡ୍ୟାନ୍ସ ଚ୍ୟାନେଲ୍। ଏଥିରେ ମୁଁ ସର୍ଟସ୍ ଅପଲୋଡ଼ କରେ ଆଉ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରେ, ଠିକ୍ ଅଛି। ତବେ ବହୁତ ଦିନ ହେଲା ମୁଁ ସର୍ଟସ୍ ବି ଜମା ଅପଲୋଡ଼ କରୁନି, ବଟ୍ ନ ଅପଲୋଡ଼ କରି ମଧ୍ୟ ଭ୍ୟୁଜ୍ ଯାଉଛି। ତ ଏବେ ଲାଷ୍ଟ 48 ଘଣ୍ଟାରେ କେତେ ଭ୍ୟୁ ଯାଇଛି ଫାଷ୍ଟ ଦେଖିଥିବେ। ଏଠି ଲାଷ୍ଟ 28 ଡେରେ 4.9 ଲାଖ ଭ୍ୟୁ, ଅର୍ଥାତ୍ 4,90,000 plus views. Okay, watch time ହେଉଛି 2.5K, ମାନେ 2500। ଓକେ, 2500 ଆୱାର ଲେଖା ହେଇଛି ନା, ସେଇଭଳିଆ। ତ ଲାଟେଷ୍ଟ ପବ୍ଲିସେଡ଼ କଣ୍ଟେଣ୍ଟ ହେଉଛି ଏଇଟା, 254 ଭ୍ୟୁ ଯାଇଛି, ଏବେ ରିସେଣ୍ଟ ଅପଲୋଡ଼ କରିଥିଲି ସକାଳେ। ଏଇଟା 1.6K, 1.8K। Okay, leave it. ଆନାଲିଟିକ୍ସକୁ ଯିବା। ଏଇଠି ଦେଖ ଭ୍ୟୁଜ୍ ଅଛି, ୟା ଉପରେ କ୍ଲିକ୍ କଲି। ଲାଷ୍ଟ 28 ଡେ କେତେ ଲେଖା ହେଇଛି, କେତେ ଭ୍ୟୁ ଲେଖା ହେଇଛି? 4,91,281। ଓକେ, ବେକ୍ କଲି। ଏଇଠି ଦେଖ ସବସ୍କ୍ରାଇବର ଲେଖା ହେଇଛି, ସରି, ଏଇଠି ୱାଚ୍ ଟାଇମ୍ ଦେଖ 2.5K, 2500। ଏଇଠି ଦେଖ ସବସ୍କ୍ରାଇବର 1K। Okay, ତଳୁ ତଳୁ ଗଲି, ମାନେ ଜମା ବି ଭିଡ଼ିଓ ମୁଁ ଅପଲୋଡ଼ କରିନି, ଏବେ କଣ୍ଟିନ୍ୟୁସ୍ ଜମା ବି ଅପଲୋଡ଼ କରିନି, ପରଫେକ୍ଟ ଟାଇମ୍ରେ ବି ଅପଲୋଡ଼ କରିନି, କିନ୍ତୁ ତଥାପି ଆଗରୁ ମୁଁ ସେ ଟାଇମ୍ରେ କରୁଥିଲି ଯେଉଁଥିପାଇଁ ଭାଇରାଲ୍ ହେଇଛି। ଆଉ ମୁଁ କ'ଣ ଟ୍ରିକ୍ ୟୁଜ୍ କରିଥିଲି ସେଇଟା ମୁଁ ତୁମକୁ ଆଜି ଶିଖେଇବି। ତ ଏବେ ଦେଖ, ତୁମର ବିଶ୍ୱାସ ହେଉନଥିବ ମାନେ କେମିତି ଭିଡ଼ିଓ ଭାଇରାଲ୍ ହେଇଛି। ତ ଦେଖ, ଟଚ୍ କଲି, ଟପ୍ କଣ୍ଟେଣ୍ଟକୁ ଗଲି। ଦେଖ, ଏଇଟା ମୋର ଗୋଟେ ସର୍ଟସ୍, ଟଚ୍ କଲି, ତେଲୁଗୁ ଗୀତଟା ଏଇଟା 10.8 ଲାଖ, ମାନେ 1 ମିଲିୟନ୍ ଭ୍ୟୁଜ୍। ଓକେ, ଦେଖ 1 ମିଲିୟନ୍ ଭ୍ୟୁ। ଦେଖ ରିଏଲ୍ ଟାଇମ୍ ଏବେ ବି 48 ଘଣ୍ଟାରେ 30,000 ପ୍ଲସ୍ ଭ୍ୟୁ ଯାଉଛି, ମାନେ ଆହୁରି ଯାଉଛି, ଭାଇରାଲ୍ ହେଉଛି, ଠିକ୍ ଅଛି। 1 ମିଲିୟନ୍ ଭ୍ୟୁ। ଏଇଟା ଗୀତଟା କ'ଣ? ଗୀତଟା ଯଦି ମୁଁ ଏବେ ପ୍ଲେ କରିବି ଏଇଠି, ତାହେଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ ଏ ଭିଡ଼ିଓରେ, ତ ମୁଁ ପ୍ଲେ କରିବିନି। ନେକ୍ସଟ ହେଉଛି ଦେଖ 77,800 ଯାଇଛି। ନେକ୍ସଟ 7.6 ଲାଖ, ମାନେ 700K, ମାନେ 7 ଲକ୍ଷ ପ୍ଲସ୍ ଭ୍ୟୁଜ୍। ଓକେ, ବ୍ୟାକ୍ କଲି। ନେକ୍ସଟ 5 ଲକ୍ଷ, ଓକେ, 5.1 ଲାଖ, ମାନେ 5,10,000 ପାଖାପାଖି। ଦେନ୍ ଏଇଟା 1.7 ଲାଖ। ଓକେ, ଦେନ୍ ଏଇଟା 13K, 13K। ଏଇଟା ମାନେ ମେଇନ୍ ଭିଡ଼ିଓଟା, ଏଇଟା ସର୍ଟସ୍ ନୁହଁ, ଠିକ୍ ଅଛି। ତ ତାପରେ ଦେଖିବା ଏଇ ଯେଉଁ ମୋର ଯେଉଁ ସର୍ଟସ୍ ଗୁଡ଼ାକ ସର୍ଟସ୍ ଫିଡ଼୍ରେ କେତେ ମାତ୍ରାରେ ଭାଇରାଲ୍ ହେଇଛି। ଆନାଲିଟିକ୍ସକୁ ଗଲି। ଓକେ, ତାପରେ ଯିବା, ଟଚ୍ କଲି, ଗୋଟେ ଭିଡ଼ିଓକୁ ଟଚ୍ କଲି, ତଳୁ ତଳୁ ଗଲି, ଟଚ୍ କଲି, ଟପ୍ ଟ୍ରାଫିକ୍ ସୋର୍ସକୁ ଗଲି। ଏଠି ଦେଖ ସର୍ଟସ୍ ଫିଡ଼୍ରେ କେତେ 27,000 ପ୍ଲସ୍ ସର୍ଟସ୍ ଫିଡ଼୍ରେ। ଓକେ, ୟୁଟ୍ୟୁବ୍ ସର୍ଟସରେ 2.2K, ସଜେଷ୍ଟେଡ଼ ଭିଡ଼ିଓରେ 597। ତ ବେଶୀ ହାଏଷ୍ଟ ଭ୍ୟୁ କେଉଁଟା ଯାଇଛି? Shorts feed. ତ ବହୁତ ଜଣ ମୋତେ ପଚାରୁଥିଲେ, ଭାଇ ସର୍ଟସ୍ ଫିଡ଼୍ କ'ଣ? ଓକେ, ତ ରହିଥ, ମୁଁ ଫାଷ୍ଟ ସ୍କ୍ରିନ୍ ରେକର୍ଡ଼ିଂଟା ଅଫ୍ କରିଦିଏ। ବହୁତ ଜଣ ପଚାରୁଥିଲେ, ଭାଇ ସର୍ଟସ୍ ଫିଡ଼୍ କ'ଣ ଆଉ ସର୍ଟସ୍ ଫିଡ଼୍ରେ କେମିତି ଆମ ସର୍ଟସକୁ ଭାଇରାଲ୍ କରାଯାଏ, କେମିତି ଭାଇରାଲ୍ ହେବ ଆମ ସର୍ଟସଟା କେମିତି ସର୍ଟସ୍ ଫିଡ଼୍ରେ ଶୋ କରିବ। ତ ଏଇଭଳିଆ କେତେ ଜଣ କ୍ୱେଶ୍ଚନ୍ ଥିଲା। ତ ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାରିଟା ପଏଣ୍ଟ ବିଷୟରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯଦି ମୁଁ ଏଠି ବସିକି ଆପଣଙ୍କୁ ବୁଝେଇବି ନା, ଆପଣମାନେ ଜମା ବି ବୁଝେଇ ପାରିବେନି। ତ ସେଥିପାଇଁ ମୋତେ ପୁଣି ଥରେ ହ୍ୱାଇଟ୍ ବୋର୍ଡ଼ରେ ଯାଇକି ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଆଉ ହଁ, ଭିଡ଼ିଓଟା ଲଙ୍ଗ୍ ଅଛି because ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିଛି ଆଉ ଡିଟେଲ୍ସ ମଧ୍ୟ ବୁଝେଇଛି, ସେଥିପାଇଁ ଭିଡ଼ିଓଟା ଲଙ୍ଗ୍ ଅଛି। ଲଙ୍ଗ୍ ହେଲେ ବି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣ ଭଲ ଭାବରେ ଜାଣିଥିବେ। ଲଙ୍ଗ୍ ହେଲେ ମୋ ଭିଡ଼ିଓ କେବେ ବି ଆପଣଙ୍କର ଟାଇମ୍କୁ ବର୍ବାଦ କରେନି। ତ କ'ଣ କରିବା, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ପୂର୍ବରୁ କହିବି, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start.
ତ ଫାର୍ଷ୍ଟ ଆପଣଙ୍କୁ ମୁଁ କହିବି ସର୍ଟସ୍ କ'ଣ। ଓକେ, ସର୍ଟସ୍ କ'ଣ? ସର୍ଟସ୍ ମାନେ ସର୍ଟ ଭିଡ଼ିଓ, ଠିକ୍ ଅଛି। ତ ସର୍ଟ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। ୟୁଟ୍ୟୁବ୍ ଯେତେବେଳେ ଆପଣମାନେ ଓପେନ୍ କରିବେ, ଓପେନ୍ କଲାବେଳେ ୟୁଟ୍ୟୁବ୍ର ଗୋଟେ ସର୍ଟ ସିମ୍ବଲ୍ ଥାଏ କି ଫାର୍ଷ୍ଟ ପରେ ସେକେଣ୍ଡ ଅପସନ୍ରେ ବୋଧେ ଥାଏ ସେ ସେଟିଂଟା, ଦେଖନ୍ତୁ ସ୍କ୍ରିନ୍ରେ। ଓକେ, ତ ଏଇଠି ଆପଣମାନେ ଯଦି ଟଚ୍ କରିଦେବେ ତାହେଲେ ଆପଣଙ୍କୁ କେବଳ ସର୍ଟସ୍ ହିଁ ଦେଖାଯିବ, ଓନ୍ଲି ସର୍ଟସ୍, ଆଉ କିଛି ନାହିଁ ତା ଛଡ଼ା। ତ କେବଳ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଲି ସର୍ଟସ୍ ହିଁ ଆସିବ। ଆଉ ସର୍ଟସ୍ ଆସିଲା ବେଳେ ବେଳେବେଳେ ମଝିରେ ମଝିରେ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ବି ଆସେ, ଆଡ଼୍ ଆସେ। ଓକେ, ଆଉ ସେ ଆଡ଼୍ ଥ୍ରୋରୁ ହିଁ ସର୍ଟସ୍ ବାଲାମାନଙ୍କୁ ପଇସା ମିଳିଥାଏ, ଯେଉଁମାନେ ସର୍ଟସ୍ କ୍ରିଏଟର୍ ସେମାନଙ୍କୁ ପଇସା ମିଳିଥାଏ। ତ ୟୁଟ୍ୟୁବରେ ଆପଣମାନେ ଦୁଇଟା ପାର୍ଟରେ ଭିଡ଼ିଓ ଦେଖିପାରିବେ, ଗୋଟେ ହେଉଛି ଲଙ୍ଗ୍ ଭିଡ଼ିଓ ଆଉ ଗୋଟେ ହେଉଛି ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓରେ ଆପଣମାନେ ସର୍ଟସ୍ ଦେଖିପାରିବେ, ଯେଉଁଟାକି ମୁଁ ବର୍ତ୍ତମାନ ଏବେ କହିଲି ସର୍ଟସ୍ ଫିଡ୍ ବୋଲି କୁହାଯାଏ ତାକୁ। ସର୍ଟସ୍ ଫିଡ଼୍ରେ ସର୍ଟସ୍ ଯଦି ଶୋ କରେ ତ ସେଇଟା ସର୍ଟସ୍ ଫିଡ଼୍ରେ ଯାଏ ଆଉ ସେଇଟା ସର୍ଟସ୍ ହିଁ କୁହାଯାଏ। ଆଉ ଯେଉଁଟା ଲଙ୍ଗ୍ ଟର୍ମ ଭିଡ଼ିଓ, ଯେଉଁଟାକି 10 ଘଣ୍ଟାର ଭିଡ଼ିଓ ହେଲେ ବି ଆପଣ ଦେଖିପାରିବେ ୟୁଟ୍ୟୁବରେ, ଯେଉଁଟାକି ଲଙ୍ଗ୍ ଟର୍ମ ଭିଡ଼ିଓ। ତ ଏଇ ଯେଉଁ ସର୍ଟସ୍, ଏ ସର୍ଟସ୍ ବି ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ଫାର୍ଷ୍ଟ ହେଉଛି ଗୋଟେ ଲଙ୍ଗ୍ ସର୍ଟସ୍ ଆଉ ଗୋଟେ ହେଉଛି ସର୍ଟ ସର୍ଟସ୍। ଲଙ୍ଗ୍ ସର୍ଟସ୍ କ'ଣ? ଯେଉଁଟାକି ଆମର ଆପଣ ଭଲ ଭାବରେ ଜାଣିଥିବେ, 16 ଆଉ 9, 16:9ରେ ଯାଉଛି, ଠିକ୍ ଅଛି। ଯେଉଁଟାକି ଆମର ଲଙ୍ଗ୍ ଭିଡ଼ିଓ ପାଖାପାଖି ଆମେ 10 ମିନିଟ୍ରେ ବି କରିପାରିବା, 10 ଘଣ୍ଟାରେ ବି କରିପାରିବା। 16:9ରେ ଯେଉଁ ଭିଡ଼ିଓ ଗୁଡ଼ାକ ଆମେ ବନେଇବା, ୟୁଟ୍ୟୁବରେ ଅପଲୋଡ଼ କରିବା, ତ ଏଇ ଟାଇପ୍ର ଭିଡ଼ିଓ ଆମେ ଲଙ୍ଗ୍ ଟର୍ମ ଭିଡ଼ିଓ ବନେଇ ପାରିବା। ବଟ୍ ସର୍ଟସ୍ କ'ଣ? ସର୍ଟସ୍ରେ ଆମେ କେଉଁ କେଉଁ ଭିଡ଼ିଓ ବନେଇବା? ସର୍ଟସ୍ରେ ଆମେ 9:16 ତା ସହିତ 4:3। ଓକେ, ତ ଏଇଭଳି ଭାବରେ ଆମେ ସର୍ଟସ୍ ବନେଇ ପାରିବା। ଏଇଟା ଲଙ୍ଗ୍ ଟର୍ମ ଭିଡ଼ିଓ, ଏଇଟା ସର୍ଟସ୍ ଭିଡ଼ିଓ। ଏବେ ମୁଁ ତୁମକୁ କହିଦେଉଛି, ଡିଟେଲ୍ସ ବୁଝିପାରିବ। ଏଇଟା ହେଉଛି ଡଷ୍ଟରଟା, ଏଇଟା ଧରିନିଅ ଏଇଟା ଗୋଟେ ମୋବାଇଲଟା, ଠିକ୍ ଅଛି। ଏମିତି ଯଦି ଆମେ ଭିଡ଼ିଓକୁ ଦେଖିବା, ଏଇଟା ଲ୍ୟାଣ୍ଡସ୍କେପ୍ ମୋଡ଼୍ କୁହାଯାଏ। ଏମିତି ଯଦି ଆମେ ଭିଡ଼ିଓକୁ ଦେଖିବା ତ ଏଇଟା ପୋର୍ଟ୍ରେଟ୍ ମୋଡ଼୍ କୁହାଯାଏ, ଠିକ୍ ଅଛି। ଏମିତି ତୁମେ ଭିଡ଼ିଓ ଦେଖିଲେ ୟାକୁ ସର୍ଟସ୍ ଭିଡ଼ିଓ କୁହାଯାଏ। ଏଇଭଳିଆ ଯେଉଁଟାକି କଭର୍ ହେଇକି ଆସୁଥିବ, ଏମିତି ମୋବାଇଲ ସାଇଜ୍ରେ ଯଦି ଭିଡ଼ିଓଟା ଆସୁଥିବ କଭର୍ ହେଇକି, ତ ସେଇଟାକୁ ଆମେ ସର୍ଟସ୍ କହିବା। ଯଦି ଏମିତି ଦେଖୁଥିବ, ଏମିତି ଓକେ, ଫୁଲ୍ ସ୍କ୍ରିନ୍ କରିକି ଦେଖୁଥିବ ୟୁଟ୍ୟୁବ୍ ଭିଡ଼ିଓରେ ଲଙ୍ଗ୍ ଟର୍ମ ଭିଡ଼ିଓ ଗୁଡ଼ାକ, ଫିଲ୍ମ ଯାହା ବି ମୁଭି ଫୁଭି, ତ ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ ମୋଡ଼୍, ଠିକ୍ ଅଛି। ତ ଏଗୁଡ଼ାରେ ତୁମେ 10 ମିନିଟ୍, 20 ମିନିଟ୍, 10 ଘଣ୍ଟାର ଭିଡ଼ିଓ ବି ଅପଲୋଡ଼ କରିପାରିବ। ବଟ୍ ଏମିତି ସର୍ଟ ଭିଡ଼ିଓର କେବଳ ତା ଡିରେକ୍ସନ୍ ହେଉଛି ଓନ୍ଲି 60 ସେକେଣ୍ଡ, ଠିକ୍ ଅଛି। 60 ସେକେଣ୍ଡ, 60 ସେକେଣ୍ଡର ତୁମେ ସର୍ଟସ୍ ବନାଇବା ପାଇଁ ତୁମକୁ ପଡ଼ିବ, ଠିକ୍ ଅଛି। ତ ଫାଷ୍ଟ ବୁଝିଗଲେ ଏବେ ସର୍ଟସ୍ କ'ଣ। ସର୍ଟସ୍ କ'ଣ ସମସ୍ତ ନଲେଜ୍ ଅଲରେଡ଼ି ଥିବ, ନହେଲେ ତୁମେ ଏ ଭିଡ଼ିଓ କେମିତି ଦେଖିଲ? ତୁମକୁ ତ ସର୍ଟସ୍ ବିଷୟରେ ଜାଣିବାର ଅଛି, ସେଇଥିପାଇଁ ତ ତୁମେ ଏ ଭିଡ଼ିଓକୁ ଦେଖିଲ ନା। ତ ଅଲରେଡ଼ି ସମସ୍ତଙ୍କର ସର୍ଟସ୍ ବିଷୟରେ ନଲେଜ୍ ଅଛି, ଠିକ୍ ଅଛି। ଏବେ ଆମେ ଯିବା ସେକେଣ୍ଡକୁ, ଅପସନ୍ ନମ୍ବର 2କୁ। 1 ନମ୍ବର ଅପସନ୍ ସରିଲା। ଅପସନ୍ ନମ୍ବର 2 ହେଲା ସର୍ଟସ୍ କେମିତି ବନେଇବେ। ଆପଣ ଯେମିତି କଣ୍ଟେଣ୍ଟ ମେକିଂ କରୁଛନ୍ତି ଏକ୍ଜାକ୍ଟଲି କଣ୍ଟେଣ୍ଟ ମେକିଂ କରିବେ ସେଇ ଅନୁସାରେ, ବଟ୍ ଆପଣମାନେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଜମା ବି ବନେଇବେନି, ପୋର୍ଟ୍ରେଟ୍ ମୋଡ଼୍ରେ ବନେଇବେ। ଆଉ ଏମିତି ଆପଣ ଫୋନ୍କୁ ଧରିକି ଭିଡ଼ିଓ ବନେଇ ପାରିବେ, ନଚେତ୍ ଅଲରେଡ଼ି ଯଦି ଭିଡ଼ିଓ ସୁଟ୍ କରିଥିବେ ତ ଏଇଭଳି ଭିଡ଼ିଓ ସୁଟ୍ କରିବେ ଆଉ ତାକୁ ଅପଲୋଡ଼ କରିବେ, ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ କହିବି ସର୍ଟସ୍ ଭିଡ଼ିଓ କେତେବେଳେ କାଉଣ୍ଟ ହୁଏ। 1 ମିନିଟ୍ରୁ ଯଦି ଆପଣ ଅଧିକ ଭିଡ଼ିଓ ବନାନ୍ତି, ମାନେ ଆପଣଙ୍କ ଭିଡ଼ିଓର ଡିରେକ୍ସନ୍ ଯଦି 1 ମିନିଟ୍ରୁ ଅଧିକ ହେଉଛି, ଦେନ୍ ସେଇଟା ସର୍ଟ ଫିଡ଼୍ରେ ଯିବନି, ମାନେ ସେଇଟା ସର୍ଟସ୍ ଭିଡ଼ିଓରେ କାଉଣ୍ଟ ହେବନି, ସେଇଟା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲଙ୍ଗ୍ ଭିଡ଼ିଓରେ ପଳେଇବ, ଠିକ୍ ଅଛି। ତେଣୁ 1 ମିନିଟ୍ରୁ ଅର୍ଥାତ୍ 59 ସେକେଣ୍ଡ, 59 ସେକେଣ୍ଡର ଭିଡ଼ିଓ ଯଦି କରିବେ ଦେନ୍ ସେଇଟା ସର୍ଟସରେ କାଉଣ୍ଟ ହେବ, ଠିକ୍ ଅଛି। 59 ସେକେଣ୍ଡରୁ ତଳକୁ ଯେତେ ବି କରିପାରିବେ ସର୍ଟସରେ କାଉଣ୍ଟ ହେବ, ବଟ୍ 59 ସେକେଣ୍ଡରୁ ଯଦି ଅଧିକ ହେଇଗଲା ଦେନ୍ ସେଇଟା ସର୍ଟରେ କାଉଣ୍ଟ ହେବନି, ଠିକ୍ ଅଛି। ତାପରେ ଏବେ ଯିବା ଆମେ ନମ୍ବର 3 ଅପସନ୍କୁ, ସର୍ଟସ୍ ମନିଟାଇଜେସନ୍ ଆଉ ଅର୍ଣ୍ଣିଂ ବିଷୟରେ। ତ ସର୍ଟସର ଯେଉଁ ମନିଟାଇଜେସନ୍ କ୍ରାଇଟେରିଆ ରହିଛି, କ'ଣ ରହିଛି? ସର୍ଟସର ମନିଟାଇଜେସନ୍ କ୍ରାଇଟେରିଆ ହେଉଛି ସବସ୍କ୍ରାଇବର ଦରକାର। ଯଦି ଆପଣମାନେ ଲାଷ୍ଟ 90 ଡେଜ୍ ଭିତରେ ୟୁଟ୍ୟୁବ୍ର କ୍ରାଇଟେରିଆ ଅନୁସାରେ ଯଦି ଆପଣମାନେ ଲାଷ୍ଟ 90 ଡେଜ୍ ଭିତରେ ୟୁଟ୍ୟୁବ୍ରେ ସର୍ଟସ୍ ଅପଲୋଡ଼ କରିକି ଯଦି 10 ମିଲିୟନ୍ ଭ୍ୟୁଜ୍ ଗେନ୍ କରିଦେଉଛନ୍ତି ଆଉ 1K subscriber gain କରିଦେଉଛନ୍ତି, ଦେନ୍ ଆପଣମାନେ ଇଲିଜିବୁଲ୍ ହେଇପାରିବେ ୟୁଟ୍ୟୁବ୍ରୁ ପଇସା ପାଇବା ପାଇଁ, ଅର୍ଥାତ୍ ୟୁଟ୍ୟୁବ୍ର ମନିଟାଇଜେସନ୍ କ୍ରାଇଟେରିଆ ପାଇଁ, ଠିକ୍ ଅଛି। ମନିଟାଇଜେସନ୍ ଆପଣମାନେ ଇଲିଜିବୁଲ୍ ହେଇପାରିବେ ଯଦି ଆପଣମାନେ 10 million views with 1K subscribers last 90 days ଭିତରେ କମ୍ପ୍ଲିଟ୍ କରିବେ ୟୁଟ୍ୟୁବ୍ରେ, ଠିକ୍ ଅଛି। ସେକେଣ୍ଡ we କ'ଣ? ସେକେଣ୍ଡ we ତ ଆପଣମାନେ ଭଲ ଭାବରେ ଜାଣିଥିବେ, 1K subscriber plus 4K watch hour, okay. ଏଗୁଡ଼ା ଏ ଦୁଇଟା ହେବା ସହିତ ଚ୍ୟାନେଲରେ ଜମା ବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନଥିବା ଦରକାର, ୱିଥ୍ ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଥିବା ଦରକାର। ଦେନ୍ ତୁମେ ଏଲିଜିବଲ୍ ହେଇପାରିବ ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ, ଅର୍ଥାତ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବ। ଓକେ, ତ ଆର ମନିଟାଇଜେସନ୍ କ୍ରାଇଟେରିଆ ହେଉଛି ଏତିକି। ତ ବର୍ତ୍ତମାନ ସରିଲା ୟୁଟ୍ୟୁବ୍ ସର୍ଟସର ମନିଟାଇଜେସନ୍। ଅର୍ଣ୍ଣିଂ ଦେଖିବା ଏବେ। ଅର୍ଣ୍ଣିଂ କେତେ ମାତ୍ରାରେ ହେବ ସର୍ଟସରେ? ଦେଖ, ଆଜିକାଲି ସାଧାରଣତଃ ସମସ୍ତେ ବେଶୀ ସର୍ଟସ୍ ୟୁଜ୍ କରୁଛନ୍ତି। ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସମସ୍ତେ ବେଶୀ ସର୍ଟସ୍ ଦେଖିବା ପାଇଁ ପସନ୍ଦ କରନ୍ତି। ଯାହା ଫୋନ୍ରେ ଦେଖୁଛ ଦେଖ, ସମସ୍ତେ ସର୍ଟସ୍ ହିଁ ଦେଖୁଥିବେ, ସର୍ଟସ୍ ଦେଖୁଥିବେ। ଆଉ ସର୍ଟସ୍ ଏମିତି ଗୋଟେ ଜିନିଷ, ଗୋଟେ ଦେଖିଲା ପରେ ଆଉ ଗୋଟେ ଦେଖିବା ପାଇଁ ଇଚ୍ଛା ହେବ, ଗୋଟେ ଦେଖିଲା ପରେ ଆଉ ଗୋଟେ, ଏମିତି ସ୍କ୍ରୋଲ୍ ଡାଉନ୍ କରି କରି ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖୁଥିବା ଯେଉଁ ପର୍ଯ୍ୟନ୍ତ ଆମର ଡାଟା ସରିନି। ବୋରିଂ ବି ଲାଗିବନି, ଏଇଭଳିଆ ଗୋଟେ ଜିନିଷ ସେଇଟା। ତ କେତେ ଜଣ ରାତିରେ ଶୋଇଲା ବେଳେ ଦେଖନ୍ତି, କେତେ ଜଣ ଫ୍ରି ଟାଇମ୍ରେ ଦେଖନ୍ତି, ପ୍ରାୟ ଜଣ ଫ୍ରି ଟାଇମ୍ରେ ଦେଖନ୍ତି, ଶୋଇଲା ବେଳେ ଦେଖନ୍ତି, ବହୁ ଜଣ ଦେଖନ୍ତି। ବର୍ତ୍ତମାନ ସର୍ଟସ୍ ଭିଡ଼ିଓ ଆମର ୟୁଟ୍ୟୁବରେ କୋଟି କୋଟି ଲୋକ ସର୍ଟସ୍ ଦେଖୁଛନ୍ତି। ତ ଆଉ ସର୍ଟସ୍ କ୍ରିଏଟର୍ ବି ବହୁତ ସାରା ହେଇସାରିଲେଣି। ତ ସେଥିପାଇଁ ଏବେ ହିଁ ଚ୍ୟାନେଲ୍ ଖୋଲିକି ସର୍ଟସ୍ କ୍ରିଏଟର୍ ହେଇଯାଅ, ସର୍ଟସ୍ ଅପଲୋଡ଼ କରିନିଅ। ତୁମକୁ ଯଦି ଲଙ୍ଗ୍ ଟର୍ମ ଗୋଟେ ଭିଡ଼ିଓ ତୁମେ ବନେଇ ପାରୁନ, ଯେ ତୁମକୁ ଗୋଟେ ଟାଇମ୍ ମିଳୁନି ଯେ ଦିନ ସାରା ବସି ଗୋଟେ ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ, 10 ମିନିଟ୍ 15 ମିନିଟ୍ର ଭିଡ଼ିଓ କି 5-10 ମିନିଟ୍ର ଭିଡ଼ିଓ, ଗୋଟେ ଫୁଲ୍ ଭିଡ଼ିଓ ବନେଇ ପାରୁନ ତୁମେ, ଦେନ୍ ତୁମେ ଇଜିଲି ସର୍ଟସ୍ ବନେଇ ପାରିବ। ସର୍ଟସ୍ କ'ଣ ଅଛି? 15 ସେକେଣ୍ଡର ଭିଡ଼ିଓ କି 30 ସେକେଣ୍ଡର ଭିଡ଼ିଓ କି 60 ସେକେଣ୍ଡର ଭିଡ଼ିଓ ଇଜିଲି ତୁମେ ବନେଇଦେବ, ବହୁତ ଇଜିଲି। ଗୋଟେ 15 ସେକେଣ୍ଡର ଭିଡ଼ିଓ ବନେଇବା ପାଇଁ ତୁମକୁ କେତେ ସମୟ ଲାଗିବ? ପାଖାପାଖି ଘଣ୍ଟାଟେ ପକାଅ, ଘଣ୍ଟାଟେ ପକାଅ, ଗୋଟେ ମେହନତ କରିକି ବନେଇଲ। ଓକେ, ଖାଲି କିଛି ଟାଇଟଲ୍, ହାସଟ୍ୟାଗ୍, କିୱାର୍ଡ଼ସ୍ ଦେଇଦେଲ, ଭିଡ଼ିଓ ଭାଇରାଲ୍। ଆଉ ସର୍ଟସ୍ ଏମିତି ଗୋଟେ ଜିନିଷ ଯେଉଁଟାକି ୟୁଟ୍ୟୁବ୍ ନିଜେ ନିଜେ ଭାଇରାଲ୍ କରିବ। ଆମକୁ ପ୍ରଥମେ କିଛି କିୱାର୍ଡ଼ସ୍, କିଛି ଟାଇଟଲ୍ସ, କିଛି ଏମିତି କିଛି କରିବାର ଅଛି ୟୁନିକ୍ ଷ୍ଟାଇଲ୍ର, ଯେଉଁଟାକି ଆମ ସର୍ଟସ୍ ଭାଇରାଲ୍ ହେବା ପାଇଁ ଇଜି ହେବ, ମାନେ ୟୁଟ୍ୟୁବ୍ ରେକମେଣ୍ଡ କରିବ ଅନ୍ୟମାନଙ୍କୁ। ତ ସେଇ ଟ୍ରିକ୍ ହିଁ ଆଜି ଆପଣଙ୍କୁ ମୁଁ ଶିଖେଇବି। ସେଇଥିପାଇଁ ତ କହୁଛି ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖ, ବୋରିଂ ଜମା ବି ହୁଅନି, ବହୁତ କିଛି ଶିଖିଲା ଭଳିଆ ଅଛି। ଏବେ ତ ଷ୍ଟାର୍ଟ ହେଲା। ଓକେ, ତ ସରିଗଲା ମନିଟାଇଜେସନ୍ ଆଉ ଅର୍ଣ୍ଣିଂ। ଅର୍ଣ୍ଣିଂ କ'ଣ ହେବ? ଅର୍ଣ୍ଣିଂ ବହୁ ମାତ୍ରାରେ ହେବ, କାହିଁକିନା ବର୍ତ୍ତମାନ ସମସ୍ତେ ସର୍ଟସ୍ ଦେଖୁଛନ୍ତି। ସର୍ଟସର ଅର୍ଣ୍ଣିଂ, ସର୍ଟସ୍ ଏମିତି ଭାଇରାଲ୍ ହେବ, ମିଲିୟନ୍ସ ଉପରେ ଭ୍ୟୁ ପଳେଇ ଆସିବ। ଯଦି ମିଲିୟନ୍ସ ଉପରେ ଭ୍ୟୁ ପଳେଇ ଆସିଲା, ଯଦି ତୁମର ଓରିଜିନାଲ୍ କଣ୍ଟେଣ୍ଟ ହେଇଥିବ ନା, ଆଉ ସେଥିରେ ଏତେ ମାତ୍ରାରେ ପଇସା ଆସିବ। ଏକ୍ଜାମ୍ପଲ୍, ଯଦି ଆମର 1K view ଯାଉଛି, ବହୁତ କମ୍ ପଇସା ଆସିବ। 100K ମନେକର ଗଲା, ତାହେଲେ ତୁମ ପାଖାପାଖି $10 ମିଳିବ। $10 ମାନେ କେତେ ଜାଣିଛ ନା? ଇଣ୍ଡିଆନ୍ କରେନ୍ସି 800 ଟଙ୍କା। ଓକେ, $10 ମିଳିଲେ ତୁମକୁ ଇଣ୍ଡିଆନ୍ କରେନ୍ସି 800 ଟଙ୍କା ମିଳିବ, ବୁଝିପାରୁଛ? 800 ଉପରେ ମିଳିବ। ଓକେ, ଏବେ କେତେ ଅଛି ମୁଁ ଜାଣିନି, ବଟ୍ ଆମେରିକା ଡଲାର $1 କେତେ ଅଛି ତୁମେ କାଉଣ୍ଟ କରି ଗୁଗୁଲରେ ଜାଣିପାରିବ। ଓକେ, ଯଦି ଆମର 1 ମିଲିୟନ୍ ଯାଉଛି ନା ପାଖାପାଖି, ଯଦି ଆମର 3 ମିଲିୟନ୍ ଯାଉଛି, ଧରିନିଅ ଯଦି ଆମର ଗୋଟେ ସର୍ଟସ୍ ଭିଡ଼ିଓ 3 ମିଲିୟନ୍ ଯାଉଛି, ତ ଆମକୁ ସେଥିରେ ପାଖାପାଖି ମିଳିବ 75,000। Okay, Indian currency, ମୁଁ ଆମେରିକା ଡଲାର କଥା କହୁନି, ଇଣ୍ଡିଆନ୍ କରେନ୍ସି 75,000। ଗୋଟେ ଭିଡ଼ିଓ ଯଦି 3 ମିଲିୟନ୍ ପ୍ଲସ୍ ଭ୍ୟୁ ଗଲା, ମାନେ 30 ଲକ୍ଷ ପ୍ଲସ୍ ଭ୍ୟୁ ଗଲା। ଓକେ, ତ ଏବେ ଆପଣମାନେ ଭାବିବେ ଯେ ମୋର ଯେଉଁ 10 ମିଲିୟନ୍ ଭ୍ୟୁ ଯାଇଛି, ମୋତେ ସେଥିରେ କେତେ ଟଙ୍କା ମିଳିଛି? ଆକ୍ଚୁଆଲି ମୋତେ ସେଥିରେ କିଛି ପଇସା ମିଳିନି, କାହିଁକିନା ଯେଉଁ ନୂଆ ନିୟମ ବର୍ତ୍ତମାନ ୟୁଟ୍ୟୁବରେ ଲାଗୁ ହେଇଛି, ମନିଟାଇଜେସନ୍ ରୁଲ୍ସ, ସେଇଟା ଫେବୃଆରୀ ମାସରେ ଲାଗୁ ହେବା ପାଇଁ ଯାଉଛି। ସେବେଠୁ ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଯଦି ଭିଡ଼ିଓରେ ଭ୍ୟୁଜ୍ ଆସିବ, ତ ସେ ଭିଡ଼ିଓରେ ପଇସା ମିଳିବା ଷ୍ଟାର୍ଟ ହେଇଯିବ। ଏବେ ସେ ଭିଡ଼ିଓରେ ପଇସା ମିଳିବନି, ଏବେ ଓନ୍ଲି ସର୍ଟସ୍ ଫଣ୍ଡମାନଙ୍କୁ ପଇସା ମିଳିବ। ଠିକ୍ ଅଛି, ତ ବୁଝିଗଲ ସର୍ଟସ୍ ମନିଟାଇଜେସନ୍ ଆଉ ଅର୍ଣ୍ଣିଂ ବିଷୟରେ ଡିଟେଲ୍ସ ଏକ୍ସପ୍ଲେନ୍ କଲି। ତ ଏବେ ଯିବା ୟୁଟ୍ୟୁବ୍ ସର୍ଟସ୍ ଭାଇରାଲ୍ ଟ୍ରିକ୍ସ। ବଟ୍ ଯିବା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଅନ୍ୟମାନେ ବି କେମିତି ଗୋଟେ କ୍ରିଏଟର୍ ହେଇପାରିବେ, କେମିତି ସେମାନେ ବି ୟୁଟ୍ୟୁବ୍ ବିଷୟରେ ଜାଣିପାରିବେ। ପ୍ଲିଜ୍ ୟାର, ଆମ ଓଡ଼ିଶାରେ ପ୍ରାୟ ଜଣ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି, ତ ପ୍ଲିଜ୍ ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ। ୟୁଟ୍ୟୁବରେ ଟାଇମ୍ ବି କିଛି ସ୍ପେଣ୍ଡ କରନ୍ତୁ, ଘଣ୍ଟାଟେ କି 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିକି ୟୁଟ୍ୟୁବରେ ଇନକମ୍ କରନ୍ତୁ ବା ସମସ୍ତେ ଇନକମ୍ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କ'ଣ ପ୍ରୋବ୍ଲେମ୍ ହେଉଛି? ସମସ୍ତଙ୍କୁ ସେୟାର କର ଆଉ ଭିଡ଼ିଓ ଲାଇକ୍ କର, ଲାଇକ୍ କର। ଲାଇକ୍ ଏଇଥିପାଇଁ କର ନା, ଲାଇକ୍ କଲେ ମୋତେ ଇନ୍ସପିରେସନ୍ ମିଳିବ, ତ ମୁଁ ନେକ୍ସଟ ଭିଡ଼ିଓ ବନେଇକି ଦେବି। ନହେଲେ ମୋତେ ପୁରା ମାନେ ଜମା ଭଲ ଲାଗିବନି। ଏତେ ଭିଡ଼ିଓ ମେହନତ କରି ବନାଉଥିବି, ତୁମେ ଜମା ଭିଡ଼ିଓ ଲାଇକ୍ କରୁନଥିବ, ଲାଭ କ'ଣ? ତ ମୋତେ ଲାଗିବ ନା ତୁମ ଭିଡ଼ିଓ ଜମା ପସନ୍ଦ ଲାଗୁନି, ତ ମୁଁ କ'ଣ କରିପାରିବି? ତ ମୋତେ ଆଉ ଇଚ୍ଛା ହେବ ନା ଭିଡ଼ିଓ ବନାଇବା ପାଇଁ। ତ ଏତେ ସବୁ ଟ୍ରିକ୍ ମୁଁ ତୁମକୁ ଦେଉଛି, ବଟ୍ ତୁମେ ଭିଡ଼ିଓକୁ ଲାଇକ୍ କରୁନ, କ୍ୟା ୟାର। ଓକେ, ଲିଭ୍ ଇଟ୍। ତ ଏବେ ଆମେ ଯିବା ଲାଷ୍ଟ ପଏଣ୍ଟ ହେଉଛି ୟୁଟ୍ୟୁବ୍ ସର୍ଟସ୍ ଭାଇରାଲ୍ ଟ୍ରିକ୍ସ। ତ ଏଇ ଯେଉଁ ୟୁଟ୍ୟୁବ୍ ସର୍ଟସ୍ ଭାଇରାଲ୍ ଟ୍ରିକ୍ସର ମୁଁ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଗୋଟେ ହେଲା time, exact time, perfect time, କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବ, କେଉଁ ଟାଇମ୍ରେ ସର୍ଟସ୍ ଅପଲୋଡ଼ କରାଯାଏ ଆଉ କେତେଟା ସର୍ଟସ୍ ଅପଲୋଡ଼ କରାଯାଏ। ଦେନ୍ ମୁଁ କହିବି ସର୍ଟସ୍ ଆଲଗୋରିଦମ୍, ସର୍ଟସର ଆଲଗୋରିଦମ୍ ଟ୍ରିକ୍କୁ ଯଦି ତୁମେ ବୁଝିଯିବ, ଦେନ୍ ତୁମ ସର୍ଟସ୍ ଭାଇରାଲ୍ ହେଇଯିବ। ତାପରେ ହେଉଛି ସର୍ଟସ୍ ହାସଟ୍ୟାଗ୍, କ'ଣ ହାସଟ୍ୟାଗ୍ ଦେବ? ସମସ୍ତେ ବହୁତ ସାରା ଝାବଡ଼ ଇଆଡ଼ୁ ସିଆଡ଼ୁ କରିକି ପୁରା ହାସଟ୍ୟାଗ୍ରେ ପୁରା ପୋତି ପକାନ୍ତି ଭିଡ଼ିଓରେ, ଆଉ ଟ୍ୟାଗ୍ରେ, ଟାଇଟଲ୍ରେ, ଡିସ୍କ୍ରିପ୍ସନ୍ ବି ଦେଇଦିଅନ୍ତି। ତ ମୁଁ ଆଜି ଡିଟେଲ୍ସ ଏ ତିନିଟା ଭିତରେ ଫାଷ୍ଟ ଏକ୍ସପ୍ଲେନ୍ କରୁଛି। ଓକେ, ତ ଫାଷ୍ଟ ହେଉଛି ଟାଇମିଂ। ଦେଖ, ଟାଇମିଂ ସବୁବେଳେ ମ୍ୟାଟର୍ କରେ।
ତେଣୁ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛେ, କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଅଡ଼ିଏନ୍ସ ଆମ ଭିଡ଼ିଓକୁ ଦେଖିବେ, ସେଇଟା ଆମକୁ ଜାଣିବାର ଅଛି। ତ ସେଇଥିପାଇଁ ଆମକୁ କ'ଣ ଦରକାର ନା, ଆମକୁ ୟୁଟ୍ୟୁବ୍ର ଆନାଲିଟିକ୍ସକୁ ଯିବା ପାଇଁ ପଡ଼ିବ। ସେଇଠି ୟୁଟ୍ୟୁବ୍ର ଫିଡ୍ସକୁ ଯିବା ପାଇଁ ପଡ଼ିବ। ଫିଡ଼୍ରେ ଯାଇକି ଆମକୁ ଦେଖିବା ପାଇଁ ପଡ଼ିବ କେତେ ଡିରେକ୍ସନ୍ର ଲୋକମାନେ ଭିଡ଼ିଓ ଦେଖୁଛନ୍ତି। ଫାଷ୍ଟ କେତେ ଡିରେକ୍ସନ୍ର ଭିଡ଼ିଓ ଲୋକମାନେ ଦେଖୁଛନ୍ତି। ଧରିନିଅ ଆମେ 15 ସେକେଣ୍ଡର ଭିଡ଼ିଓଟା ଅପଲୋଡ଼ କଲେ, ଲୋକେ ଦେଖୁଛନ୍ତି ଭିଡ଼ିଓଟାକୁ ମନେକର 12 ସେକେଣ୍ଡ। ତ ଆମକୁ ନେକ୍ସଟ ଟାଇମ୍ 12 ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରହିଲା? ଏଇଟା ହେଉଛି ଗୋଟେ ସିକ୍ରେଟ୍ ଟ୍ରିକ୍। ଓଡ଼ିଶାରେ ତ କେଉଁ ଗୋଟେ ବି ୟୁଟ୍ୟୁବର ତୁମକୁ ଏଗୁଡ଼ା କହିବନି। ଓକେ, ତ ଏଇଟା ହେଉଛି ସିକ୍ରେଟ୍ ଟ୍ରିକ୍। ତ 12 ସେକେଣ୍ଡର ତୁମେ ସର୍ଟସ୍ ଅପଲୋଡ଼ କରିବ, ଦେନ୍ କଣ୍ଟିନ୍ୟୁ ଅପଲୋଡ଼ କରିବ। କେମିତି? ଧରିନିଅ ତୁମେ ଆଜି ସକାଳ 8ଟାରେ ଅପଲୋଡ଼ କଲ। ଧରିନିଅ ତୁମେ ଆଜି ସକାଳ 8ଟାରେ ଅପଲୋଡ଼ କଲ, 8ଟା AMରେ। ଓକେ, ଭିଡ଼ିଓର ମନେକର ଭ୍ୟୁଜ୍ ଗଲାନି, 2 ଦିନ ଦେଖିଲ ଭ୍ୟୁ ଗଲାନି, ଭିଡ଼ିଓଟା ଡିଲିଟ୍ କରିଦେବ। ଠିକ୍ ଅଛି, ରି ଅପଲୋଡ଼ ମାରିବ। କେତେବେଳେ ମାରିବ? 2 PM, 2ଟାରେ ମାରିବ। 1:05 ନହେଲେ 2ଟା PM। ଠିକ୍ ଅଛି, 8ଟା ଏମ୍ରେ ମାରିଥିବା ଭିଡ଼ିଓକୁ 2ଟା PMରେ ମାରିବ। ଦେନ୍ ଦେଖିବ କେତେ ଭ୍ୟୁଜ୍ ଯାଉଛି। ଦେନ୍ ଯଦି ଭ୍ୟୁ ନଗଲା, ତାପରେ ପୁଣି 2 ଦିନ ୱେଟ୍ କରିବ, ପୁଣି କାଟିଦେବ। ତାପରେ ଟ୍ରାଏ କରିବ 4:30 PM। ଠିକ୍ ଅଛି, 4:30 PMରେ ଯେତେବେଳେ ଅପଲୋଡ଼ କରିବ, ପୁଣି ଥରେ 2 ଦିନ ୱେଟ୍ କରିବ, ଦେଖିବ ଭ୍ୟୁ ଯାଉଛି ନା ନାହିଁ। ଯଦି ଭ୍ୟୁ ଗଲା, it's okay. ଯଦି ନ ଗଲା, then timing change, 9:30 PM। Okay, ଏ ଚାରିଟା ଟାଇମ୍ରେ ତୁମେ ଭିଡ଼ିଓ ଅପଲୋଡ଼ କରିବ। ଗୋଟେ ହେଉଛି 8 AM, ଗୋଟେ 2 PM, ଗୋଟେ 4:30 PM, ଗୋଟେ 9:30 PM। ତ ଏସବୁ ଟାଇମ୍ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ତୁମେ ଭାବୁଥିବ ମୁଁ ମନ ଇଚ୍ଛା କହିଦେଉଛି। ମନ ଇଚ୍ଛା କହୁନି, ବହୁତ ସାରା ଟ୍ରିକ୍ ମୁଁ ୟୁଜ୍ କରୁଛି, ସେଥିରେ ସକ୍ସେସ୍ ହେଲେ ଯାଇକି ମୁଁ ତୁମକୁ କହୁଛି। ଫାଲତୁରେ ମୁଁ ଆସି ଗପି ଦେଉନି, ଷ୍ଟାଇଲ୍ ମାରିକି କହିଦେଉନି, ବୁଝିଲ କି? ଏଇ ଯେଉଁ ଟାଇମ୍ ମୁଁ ଯେଉଁ ତୁମକୁ କହିଲି, ଏସବୁ ଟାଇମ୍ ମୁଁ ନିଜେ ଫାଷ୍ଟ ଟ୍ରାଏ କରିଛି। ଯେତେବେଳେ ମୁଁ ସକାଳ 8ଟାରେ ଭିଡ଼ିଓ ଅପଲୋଡ଼ କଲି, ମୋର ଭିଡ଼ିଓରେ ଭ୍ୟୁ ଯାଇନଥିଲା। ଡାଇରେକ୍ଟ ଶୋଇପଡ଼ିଲା। 3 ଦିନ ପରେ ଉଠିଲା, ସେ ଟିକେ ନା ଉଠିଲା, ଆଉ ଥରେ ପୁଣି ଶୋଇପଡ଼ିଲା, ଲିଭ୍ ଇଟ୍। ଦେନ୍ ମୁଁ ଟ୍ରାଏ କଲି 2ଟାରେ। 2ଟାରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କଲି, ସେଇ 20K ପାଖାପାଖି ଗଲା ଭ୍ୟୁଜ୍। ଓକେ, ତାପରେ ଷ୍ଟପ୍, ଆଉ ଗଲାନି। ତାପରେ ମୁଁ ଟ୍ରାଏ କଲି 4:30 PM, ତାପରେ ଭିଡ଼ିଓ ଗଲା 1 ଲାଖ। ଓକେ, 1 ଲାଖ ପାଖାପାଖି ଗଲା, କିନ୍ତୁ ଧୀରେ ଧୀରେ ଯାଉଥିଲା। ମିଡ଼ିୟମ୍, ସରି, ହାଇ ରେଞ୍ଜରେ ବି ଏଇଟା ଯାଉଛି। 4:30 PMରେ ବି ଭଲ ଭ୍ୟୁଜ୍ ଯାଏ। ତାପରେ ମୁଁ ଆଉ ଥରେ ଲାଷ୍ଟ ଟାଇମ୍ ଚେଞ୍ଜ କଲି 9:30 PM। 9:30ରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କଲି, ଦେନ୍ ମୋ ଭିଡ଼ିଓ କ୍ରସ୍ ହେଲା, okay, 1 million plus views। 9:30ରେ ଭିଡ଼ିଓ ଅପଲୋଡ଼ କରିଥିଲି, 9:30 PMରେ। ଠିକ୍ ଅଛି, ତ ଏବେ ତୁମକୁ ମୁଁ ସଜେଷ୍ଟ କରିବି ତୁମକୁ ତିନିଟା ଟାଇମ୍। ଫାର୍ଷ୍ଟ ଟାଇମ୍ ହେଲା 2 PM, second time ହେଲା 4:30ରୁ 5:30, ଓକେ, ତାପରେ 8:30ରୁ 9:30 PM, PM, PM। ତମେ ଏବେ କହିବ ଯଦି ସକାଳେ ଭିଡ଼ିଓ ଅପଲୋଡ଼ କରିବ, ସକାଳେ ଅପଲୋଡ଼ କଲେ କିଛି ଅସୁବିଧା ନାହିଁ, ସକାଳେ ବି ଅପଲୋଡ଼ କରିପାରିବ। ଦିନକୁ ତୁମକୁ ତିନିଟା ସର୍ଟସ୍ ଅପଲୋଡ଼ କରିବାର ଅଛି। ଦିନକୁ ତିନିଟା ସର୍ଟସ୍ ଅପଲୋଡ଼ କରିବାର ଅଛି। ତିନିଟା ସର୍ଟସ୍ ଅପଲୋଡ଼ କଲେ କ'ଣ ଫାଇଦା? ଗୋଟେ ବି ଯଦି ବାଜୁ ବାଜୁ ଭଗବତୀ ଖଣ୍ଡା ଭାଇରାଲ୍ ହେଇଯାଏ, ଦେନ୍ ତା ପଛୁ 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 ସବୁ ଭାଇରାଲ୍ ହେଇଯିବ। ଠିକ୍ ଅଛି, ଆଉ ତୁମେ ସେ ସର୍ଟସରେ ମଧ୍ୟ ଇନ୍ ସ୍କ୍ରିନ୍ ଲଗାଇ ପାରିବ, ସେ ସର୍ଟସ୍ ମଧ୍ୟ ତୁମେ କାର୍ଡ଼ ଦେଇପାରିବ, ଆଉ କେଉଁ କେଉଁ ମାନେ ସର୍ଟ ଭିଡ଼ିଓକୁ ନେଇ ସେଠାରେ ଲଗାଇ ପାରିବ। ଯଦି ଗୋଟେ ଭାଇରାଲ୍ ହେଇଯାଉଛି, ତୁମେ ନିଜେ ଡିସାଇଡ଼୍ କରିବ। ଫାଷ୍ଟ ଟିକେ ଚେକ୍ କରିବ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ବେଶୀ ଭ୍ୟୁ ଯାଉଛି। ଯେଉଁ ଟାଇମ୍ରେ ଯିବ, ସେ ଟାଇମ୍କୁ ପରଫେକ୍ଟ ଟାଇମ୍ କରିଦେବ, ଆଉ ତୁମ ଚ୍ୟାନେଲରେ ସବୁବେଳେ ସେଇ ଟାଇମ୍ରେ ଭିଡ଼ିଓ ହିଁ ଅପଲୋଡ଼ କରିବ। ଅପଲୋଡ଼ କରିକି ସ୍କେଡ୍ୟୁଲ୍ କରିବ, ନଚେତ୍ ଡାଇରେକ୍ଟ ସେଇ ଟାଇମ୍ରେ ଅପଲୋଡ଼ କରିବ, ଡାଇରେକ୍ଟ ପବ୍ଲିକ୍ କରିବ। ଠିକ୍ ଅଛି, ଏବେ ଯିବା ସର୍ଟସ୍ ଆଲଗୋରିଦମ୍। ସର୍ଟସ୍ ଆଲଗୋରିଦମ୍ ଏବେ ଯେଉଁ ଟାଇମ୍ରେ ହିଁ ମୁଁ କହିଦେଇଛି ଆଲଗୋରିଦମ୍ଟା କ'ଣ। ସର୍ଟସ୍ ଫିଡ଼୍କୁ ଯିବ, ଫିଡ଼୍କୁ ଯାଇକି ଦେଖିବ ବ୍ରାଉଜ୍ ଫିଚର୍ରେ କେତେ ଦେଖାଉଛି। ଏଠି ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଦେଖ ବ୍ରାଉଜ୍ ଫିଚର୍ସ। ଯଦି ତୁମର ବ୍ରାଉଜ୍ ଫିଚର୍ସରେ ଅଧିକ ଶୋ କରୁଛି, ହାଇଏଷ୍ଟ ଶୋ କରୁଛି, ଦେନ୍ ତୁମେ ସିଓର ହୋଇଯିବେ ଯେ ତୁମର ସର୍ଟସ୍ ଭାଇରାଲ୍ ହେବ 100%। ଯଦି ଦେଖିବ ତୁମର ସର୍ଟସ୍ ଫିଡ଼୍ରେ କେତେ ଶୋ କରୁଛି, ଯଦି ସର୍ଟସ୍ ଫିଡ଼୍ ବି ତୁମର ହାଇ ଅଛି, ଦେନ୍ ତୁମେ ସିଓର ହୋଇଯିବ ଯେ ତୁମ ସର୍ଟସ୍ ଭାଇରାଲ୍ ହେବ। ଆଉ ତୁମେ ସର୍ଟସ୍ ଫିଡ଼୍ରେ ତୁମ ସର୍ଟସ୍କୁ ଭାଇରାଲ୍ କରିବା ପାଇଁ ହେଲେ ତୁମକୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? 15 ସେକେଣ୍ଡ ନହେଲେ 30 ସେକେଣ୍ଡ ନହେଲେ 60 ସେକେଣ୍ଡ ଯେଉଁ ରହୁଛି, ତୁମେ କ'ଣ କରିବ? ଏକ୍ଜାକ୍ଟ 15 ସେକେଣ୍ଡ କରିବନି କି ଏକ୍ଜାକ୍ଟ 30 ସେକେଣ୍ଡ କରିବନି। କ'ଣ କରିବ? 15 ସେକେଣ୍ଡ ଯେଉଁ ଅଛି, 13 ସେକେଣ୍ଡ, 12 ସେକେଣ୍ଡ କି 14 ସେକେଣ୍ଡ ଏଇଭଳିଆ କରିବ। ଭିଡ଼ିଓକୁ ଡିରେକ୍ସନ୍ କମ୍ କରିବ। ଓକେ, ମନେ ରଖିଥ, ଧରିନିଅ ଯଦି 30 ସେକେଣ୍ଡର ଭିଡ଼ିଓକୁ ଆମର କୌଣସି ଗୋଟେ ଅଡ଼ିଏନ୍ସ ଦେଖୁଛି, ସିଏ ଯଦି ଆମର ଯଦି ଏଭରେଜ୍ ଭ୍ୟୁଜ୍ ଡ୍ୟୁରେସନ୍, ଅର୍ଥାତ୍ ଆମର AVD, okay, average views duration ଯଦି ଆମର 90%ରୁ ହାଇ ରୁହେ, ଦେନ୍ ଆମ ଭିଡ଼ିଓ ଭାଇରାଲ୍ ହୁଏ।
ଆଉ କେହି ବି ଅଟକେଇ ପାରିବେନି ଆମ ଭିଡ଼ିଓ ଭାଇରାଲ୍ ହେବା ପାଇଁ। ତ ଏ ଭିଡ଼ିଓ କ'ଣ ବୁଝିପାରିଲ? ସେଇଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସର୍ଟ ବନାଇବା ପାଇଁ ପଡ଼ିବ। 15 ସେକେଣ୍ଡର ଭିଡ଼ିଓ ନ ବନେଇକି ଆମକୁ 10 ସେକେଣ୍ଡର ଭିଡ଼ିଓ ବନାଇବା ପାଇଁ ପଡ଼ିବ। 10 ସେକେଣ୍ଡରେ ଲୋକଙ୍କୁ ହୁକ୍ କରିବାର ଅଛି। ହୁକ୍ ମାନେ କ'ଣ? ପୁରା ଅବଜର୍ଭ, ମାନେ ଏମିତି ସେମାନେ ଦେଖିବେ ଆମ ଭିଡ଼ିଓକୁ ଯେମିତି ଜମା ବି ସ୍କିପ୍ କରିବେନି। ତ ଯଦି ସ୍କ୍ରୋଲ୍ ଡାଉନ୍ ବି କରିବା ପାଇଁ ତାଙ୍କେ ଚାହାନ୍ତି ବି ଚାହିଁପାରିବେନି, ଏମିତି ଆମକୁ କରିବା ପାଇଁ ପଡ଼ିବ। ଓକେ, ସେଇଭଳିଆ ଆଉ ଏମିତି କିଛି ସର୍ଟସ୍ ବନେଇବ ଯେଉଁଟାକି କଣ୍ଟିନ୍ୟୁ ଚାଲିଥିବ। ମାନେ ଆଣିଲି ଟୋପିଟା ପିନ୍ଧିଲି ପୁଣି ଥୋଇଲି, ଆଉ ଥରେ ଆଣିଲି ଟୋପିଟା ପିନ୍ଧିଲି ପୁଣି ଥୋଇଲି, ଯେମିତି କଣ୍ଟିନ୍ୟୁ ଦେଖାଯିବ, ସେ ଭାବିବେ ଭିଡ଼ିଓଟା କେତେବେଳେ ସରିବ, ଏମିତି ସେ ଦେଖୁଥିବ, ୱାଚ୍ ଟାଇମ୍ ଚାଲିଥିବ। ଏଇଭଳିଆ ସର୍ଟସ୍ ବନେଇବା ପାଇଁ ପଡ଼ିବ। ଆଗ ମୁଁ କହିବି କ'ଣ କ'ଣ ସର୍ଟସ୍ ବନେଇବ, କେମିତି ସର୍ଟସ୍ ବନେଇଲେ ସର୍ଟସ୍ ଭାଇରାଲ୍ ହେବ, କେତେ ପ୍ରକାର ଚ୍ୟାନେଲ୍ ଅଛି, କେଉଁ ଟାଇପ୍ର ଚ୍ୟାନେଲ୍, ମାନେ କେଉଁ ଟାଇପ୍ର ସର୍ଟସ୍ ଚ୍ୟାନେଲ୍ କରିବ ସଡନ୍ ଗ୍ରୋ କରିବ। ଠିକ୍ ଅଛି, ମୁଁ ସବୁ କହିବି। ଏଇ ଚ୍ୟାନେଲ୍ ତୁମକୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ, don't worry. ଏଇ ଚ୍ୟାନେଲ୍ ବି ମିଳିବ, ଏଇ ଚ୍ୟାନେଲ୍ରେ ତୁମକୁ କିଛି କିଛି ଟିପ୍ସ ମିଳିବ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ ହେଉଛି ୱାଇଜ୍ ଦିଲୀପ ଚ୍ୟାନେଲ୍। ସେଇ ଚ୍ୟାନେଲ୍ରେ ତୁମକୁ ବହୁତ ସାରା ଜିନିଷ ମିଳିବ। ତଳେ ଲିଙ୍କ୍ ଦେଇଦେଇଛି, ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେଇଛି, ଯାଇକି ତୁରନ୍ତ ସବସ୍କ୍ରାଇବ୍ କରିନିଅ। ସେଇ ଚ୍ୟାନେଲ୍ରେ ବହୁତ ସାରା ଜିନିଷ ମିଳିବ। ଠିକ୍ ଅଛି, ତ ଏ ଭିଡ଼ିଓ ବୁଝିଗଲ। ଏବେ ଯିବା ସର୍ଟସ୍ ହାସଟ୍ୟାଗ୍କୁ। ହାସଟ୍ୟାଗ୍ କ'ଣ ଦେବ? କେତେ ଜଣ କ'ଣ କରନ୍ତି, ମନ ଇଚ୍ଛା ହାସଟ୍ୟାଗ୍ ଦେଇଦିଅନ୍ତି। ତ ହାସଟ୍ୟାଗ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ହାସଟ୍ୟାଗ୍ ଆମ ଭିଡ଼ିଓକୁ ଭାଇରାଲ୍ କରିଥାଏ, ର୍ୟାଙ୍କ କରିବାରେ ସାହାଯ୍ୟ କରିଥାଏ। ତମେ ମନେ ରଖିଥାଅ, ତ ତମେ ଯଦି ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲେ, ତମେ ଯଦି ଚ୍ୟାନେଲ୍ ଭିଡ଼ିଓ ତଳେ ଯଦି ଡେସ୍କ୍ରିପ୍ସନ୍ ଲେଖୁଛ ଆଉ ଯଦି ଟ୍ୟାଗ୍ସ ଦେଉଛ, ଏ ଦୁଇଟା ଯେତିକି ମ୍ୟାଟର୍ ନ କରେ, ତାଠୁ ସବୁଠୁ ଅଧିକ ମ୍ୟାଟର୍ କରେ ଟାଇଟେଲ୍। ଓକେ, ଟାଇଟେଲ୍ ବେଶୀ ମ୍ୟାଟର୍ କରେ, ଏ ଟ୍ୟାଗ୍ ଆଉ ଡିସ୍କ୍ରିପ୍ସନ୍ ଅପେକ୍ଷା ବେଶୀ ମ୍ୟାଟର୍ କରେ ଟାଇଟେଲ୍। ତ ସେଥିପାଇଁ ଆମକୁ ଫାଷ୍ଟ ଟାଇଟେଲ୍ରେ ଫୋକସ୍ କରିବା ପାଇଁ ପଡ଼ିବ। ତ ଟାଇଟେଲ୍ରେ କ'ଣ କରିବ? ଭିଡ଼ିଓ ଅନୁସାରେ ଟାଇଟେଲ୍, ଗୋଟେ ସର୍ଟ ଟାଇଟେଲ୍ ଦେଇଦେବ, ଗୋଟେ ଛୋଟିଆ ଟାଇଟେଲ୍ ଦେଇଦେବ, ତାପରେ କିଛି ଗୋଟେ ଇମୋଜି ଦେଇଦେବ। ଓକେ, ସ୍ମାଇଲ୍ ହଉ କି ଏଙ୍ଗ୍ରି ହଉ କି କ'ଣ କ'ଣ ବି ଗୋଟେ ଇମୋଜି ଦେଇଦେବ। ଦେଇଦେଲା ପରେ ତାପରେ କ'ଣ କରିବ? ତାପରେ ହାସଟ୍ୟାଗ୍ ଦେବ। ହାସଟ୍ୟାଗ୍ କ'ଣ କ'ଣ ଦେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହାସଟ୍ୟାଗ୍ ମୁଁ ତୁମକୁ କହୁଛି। ଗୋଟେ ହାସଟ୍ୟାଗ୍ ଦେବ ଭାଇରାଲ୍ ଦେବ ଗୋଟେ, ସେକେଣ୍ଡ ହାସଟ୍ୟାଗ୍ ଦେବ shorts video, only SHORTS, shorts, only shorts. Okay, ତିନିଟା ହାସଟ୍ୟାଗ୍ ଦେବ, ଗୋଟେ ହେଉଛି ସର୍ଟସ୍, ତାପରେ ଭାଇରାଲ୍, ତାପରେ ସର୍ଟସ୍ ଭିଡ଼ିଓ। ଠିକ୍ ଅଛି, ତ ତିନିଟା ହାସଟ୍ୟାଗ୍ ଦେବ। ଏ ତିନିଟା ହାସଟ୍ୟାଗ୍ ଦେଲା ପରେ ତାପରେ ଆଉ ତୁମ ନାଁ ଯାହା ବି, ଚ୍ୟାନେଲ୍ ନାଁ ଯାହା ବି ଥିବ ତାହା ଦେଇପାରିବ। ଠିକ୍ ଅଛି, ତ ଏବେ ମୁଁ ଆପଣ ସମସ୍ତଙ୍କୁ କହିବି ପ୍ରତ୍ୟେକ ଦିନ କେତେଟା ସର୍ଟସ୍ ଅପଲୋଡ଼ କରିବା ନିହାତି ଜରୁରୀ। ନିହାତି ଜରୁରୀ ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେଟା ଅପଲୋଡ଼ କରିବେ, ବଟ୍ ମୁଁ ସଜେଷ୍ଟ କରିବି ଡେଇଲି ତିନିଟା ସର୍ଟସ୍ ଅପଲୋଡ଼ କରନ୍ତୁ ପରଫେକ୍ଟ ଟାଇମ୍ରେ, ସକାଳେ, ସନ୍ଧ୍ୟାରେ, ଖରାବେଳେ ଏଇଭଳିଆ ଅପଲୋଡ଼ କରନ୍ତୁ। ଆଉ ଯଦି ଗୋଟେ ବି ଭାଇରାଲ୍ ହେଇଯାଏ ନା, ଧରିନିଅ ଆମେ ଦିନକୁ ତିନିଟା କଲେ, ତ ଆମକୁ ମାସକୁ କେତେଟା ହେଲା? ଆମର 90ଟା ସର୍ଟସ୍ ହେଲା। 90ଟା ସର୍ଟସ୍ ହେଲେ ତା ଭିତରୁ ଡେଫିନେଟଲି ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଏଇ ପ୍ରୋସିଜରରେ ଯଦି ଫଲୋ କରିବ ତୁମର ଡେଫିନେଟଲି 30ଟା ସର୍ଟସ୍ ଭାଇରାଲ୍ ହେଇଯିବ, ପକ୍କା ସିଓର 30ଟା ଭାଇରାଲ୍ ହେଇଯିବ। ଆଉ 30ଟାରୁ ଯଦି କମ୍ ସେ କମ୍ କମ୍ ଭ୍ୟୁ ବି ଯାଉନା କାହିଁକି, କମ୍ ଭ୍ୟୁ ବି ଗଲେ ବି 30ଟାରୁ ଯଦି 10ଟା ଭିଡ଼ିଓରେ ଏଭରେଜ୍ ଭ୍ୟୁସ୍ ଆସିବା, କିମ୍ବା ଯଦି 5ଟା ଭିଡ଼ିଓ ବି ଭାଇରାଲ୍ ହେଉନା କାହିଁକି, 1 ମିଲିୟନ୍ ପ୍ଲସ୍ ଯଦି ଭ୍ୟୁ ଆସିଲା 5ଟା ଭିଡ଼ିଓରେ, ଦେନ୍ ତୁମେ ଡେଫିନେଟଲି ଲାଷ୍ଟ 90 ଡେଜ୍ ଭିତରେ ତୁମର ଯେଉଁ ଆମର 10 ମିଲିୟନ୍ କ୍ରାଇଟେରିଆ ଅଛି, 10 ମିଲିୟନ୍ ଭ୍ୟୁ ସହିତ 1K subscriber ଆରାମସେ ହେଇଯିବ, ପୁରା ଇଜିରେ, କେହି ବି କାଟିପାରିବେନି। ଠିକ୍ ଅଛି, ତ ଏଇଭଳିଆ ଆମକୁ ସର୍ଟସ୍ ଭିଡ଼ିଓ ବନେଇବାର ଅଛି, ଭାଇରାଲ୍ କରିବାର ଅଛି ଆଉ ପଇସା ଇନକମ୍ କରିବାର ଅଛି। ଓକେ, ତ ଓଡ଼ିଶାରେ ତ କେହି ବି ଏଗୁଡ଼ା ଶିଖାଉନଥିବେ, ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଛି ଶିଖିବା ପାଇଁ। ସମସ୍ତଙ୍କୁ ମାନେ ସପୋର୍ଟ କରିବା ପାଇଁ ଚାହୁଁଛି ଯେ ସମସ୍ତେ କେମିତି ୟୁଟ୍ୟୁବରେ ଗ୍ରୋ କର, ୟୁଟ୍ୟୁବରେ ସକ୍ସେସ୍ ହୁଅ, ୟୁଟ୍ୟୁବରୁ ପଇସା ପାଅ। ବାସ୍ ତୁମ ସମସ୍ତଙ୍କୁ କେବଳ ଶିଖିବା ପାଇଁ ହିଁ ମୁଁ ଆସିଛି। ଯଦି ତୁମେ ସମସ୍ତେ ମୋତେ ସପୋର୍ଟ କରିବ, ଭଲ ପାଇବା ଦେବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କିଛି ଚାହୁଁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଗୋଟେ ତଳେ ଗୋଟେ ଲିଙ୍କ୍ ଅଛି ୱାଇସ୍ ଦିଲୀପ ଚ୍ୟାନେଲ୍, ତାକୁ ବି ଯାଇ ସବସ୍କ୍ରାଇବ୍ କର। ସେଇ ଚ୍ୟାନେଲରେ ୟୁଟ୍ୟୁବ୍ ଟିପ୍ସ ଆସିବ ଆଉ ବହୁତ ସାରା ଟେକ୍ନିକାଲ୍ ଟିପ୍ସ ଆସିବ ସେଇ ଚ୍ୟାନେଲରେ। ଆଉ ମୋତେ ଯଦି ଇନଷ୍ଟାରେ ଫଲୋ କରୁନ, ପର୍ସନାଲ୍ କ'ଣ ଯାହା ବି ପ୍ରୋବ୍ଲେମ୍ ଅଛି ଇନଷ୍ଟାରେ ମୋତେ ପଚାରି ପାରିବ। ଇନଷ୍ଟା ଆଇଡ଼ି ହେଉଛି ୱାଇସ୍ ଦିଲୀପ। ଠିକ୍ ଅଛି, ଆଉ କ'ଣ କହିବି? ଆଉ କିଛି ନାହିଁ। ଟେଲିଗ୍ରାମରେ ଯଦି ଜଏନ୍ ହେବା ପାଇଁ ଚାହୁଁଛ ତାହେଲେ ଟେଲିଗ୍ରାମ ବି ଲିଙ୍କ୍ ଦେଇଦେଇଛି ଭିଡ଼ିଓ ତଳେ, ଯାଇକି ଜଏନ୍ ହେଇଯିବ। ତ ବାସ୍ ଆଜିର ଭିଡ଼ିଓ ଏଠି ରହିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.